ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସନ୍ଧ୍ୟାବେଳେ ଚାହା ସାଙ୍ଗରେ ଖାଇବା ପାଇଁକା ଜଳଖିଆ କରିବା ପାଉଁରୁଟି ଚପ୍। ପାଉଁରୁଟି ଚପ୍ କରିବା ପାଇଁକା ମୁଁ ଆଳୁକୁ ଭଲ ଭାବେ ଚୋପା ଛଡ଼େଇକି ସିଝେଇ ଦେଇଛି। ପିଆଜକୁ ମୁଁ କାଟି ଦେଇଛି ଭଲ ଭାବେ। ଗାଜରକୁ ମୁଁ କୋରେଇ ଦେଇଛି। ଏଇସବୁ ମସଲା ନେଇଛି ମୁଁ। ଏବେ ଚାଲନ୍ତୁ କରିବା। ବେସନ ନେବା, ଖାଇବା ସୋଡ଼ା ଖାର ଟିକେ ନେବା, ଲୁଣ ନେବା ଅଳ୍ପ, ଆଉ ହଳଦୀ ନେବା। ହଳଦୀ ଟିକେ ବେସନ ନେଲେ ଆମର ପାଉଁରୁଟି ଚପ୍ଟା ଭଲ ଲାଗିବ, ଟିକେ ଭଲ କଲର୍ ଦେଖାଯିବ। ଏବେ ଆକୁ ଗୋଳେଇବା। ଆମେ ଏଥିରେ ହେଙ୍ଗୁ ଟିକେ ଦେବା, ହେଙ୍ଗୁ ଟିକେ ଦେବା। ହେଙ୍ଗୁ ଦେଇକି ଗୋଳେଇବା। ହେଙ୍ଗୁ ଟିକେ ବେସନ ଦେଲେ ପାଟିକି ଟିକେ ଭଲ ଲାଗିବ। ଆକୁ ଆମେ ଘୋଡ଼େଇକିରି 10 ମିନିଟ୍ ଛାଡ଼ିଦେବା। ପାଉଁରୁଟି ଚପ୍ କରିବା ପାଇଁକା ଏବେ ଆମେ ମସଲା ତିଆରି କରିବା। ତେଲ ଦେବା, ଏବେ ଆମେ ତେଲ ଆମର ତାତିଗଲାଣି। ଏବେ ଆମେ ପିଆଜକୁ କାଟିକି ରଖିଥିଲେ, ଗାଜରକୁ କାଟିକି ରଖିଥିଲେ, ଏବେ ଆମେ ତେଲରେ ଦେଇଦେବା। ଏବେ ଆମେ ଭାଜିବା ତାକୁ, ପିଆଜକୁ ଟିକେ। ପିଆଜଟା ଟିକେ ନରମ ହେବା ପାଇଁକା ଆମେ ଲୁଣ ରଖିଥିଲେ ଦେବା। ବେସନ ଗୋଳେଇଲା ବେଳେ ଆମେ ଲୁଣ ଦେଇଥିଲେ, ଏଥିରେ ଅଳ୍ପ ଲୁଣ ଦେବା। ପିଆଜ ଆମର ନରମ ଟିକେ ହେଇଗଲାଣି। ଏବେ ଆମେ ଲଙ୍କାଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା ଆଉ ମସଲା ଗୁଣ୍ଡ ଦେବା। ଦେଇକି ତାକୁ ଆମେ ମିକ୍ସ କରିକି ଗୋଳେଇବା। ମସଲା ଆମର ହେଇଗଲାଣି। ପିଆଜକୁ ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ, କାହିଁକିନା ପିଆଜଟା ଟିକେ ରହିଲେ ପାଉଁରୁଟି ଚପ୍ ଖାଇଲା ବେଳକୁ ଟିକେ ଭଲ ଲାଗିବ ଖାଇଲା ବେଳକୁ ତାକୁ। ଏବେ ଆମେ ଆଳୁ ଦେଇଦେବା। ଆଳୁକୁ ଏବେ ମିକ୍ସ କରିଦେବା। ପାଉଁରୁଟି ଚପ୍ କରିବା ପାଇଁକା ଆମର ଆଳୁ ମସଲା ଆମର ହେଇଗଲା। ଏମିତି ହିଁ ଆଳୁ ମସଲା ରହିବ ଆମର, ପୁରା ଶୁଖିଲା ରହିବ। ଏବେ ଆମ ପ୍ଲେଟ୍କୁ କାଢ଼ିଦେବା। ଆଳୁ ମସଲାକୁ ଆମେ ଫ୍ୟାନ୍ ତଳେ ଟିକେ ରଖିଦେବା। ଆଳୁ ମସଲାଟା ଆମର ଥଣ୍ଡା ହେଲା ପରେ ଯାଇକି ଆମେ ପାଉଁରୁଟିରେ ଦେବା। ବେସନକୁ ଆମେ ଗୋଳେଇକି ରଖିଥିଲେ, ଏବେ ଦେଖିବା। ବେସନ ଆମର ଠିକ୍ ଅଛି।
ଆଳୁ ମସଲା ଆମର ଥଣ୍ଡା ହେଇଗଲାଣି। ପାଉଁରୁଟି ଆମେ ମସଲା ଦେଇଛେ। ଏବେ ଆଉ ଗୋଟେ ପାଉଁରୁଟି ନେବା, ନେଇକି ତା ଉପରେ ଏମିତି ରଖିକିରି ତାକୁ ଆମେ ସାଇଜରେ କାଟିଦେବା। ଏମିତି ସାଇଜରେ କାଟିଦେବା। ତେଲ ଆମର ତାତିଗଲାଣି। ଏବେ ଆମେ ବେସନରେ ବୁଡ଼େଇକି ତେଲରେ ଦେବା। ପାଉଁରୁଟି ଚପ୍ ଆମର ଉପରେ ଭାସିଲାଣି, ତେଲ ଉପରେ ଭାସିଲାଣି। ଏବେ ତାକୁ ଲେଉଟେଇବା। ପାଉଁରୁଟି ଚପ୍ ଆମର ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିବା। ବହୁତ ସୁନ୍ଦର ଭାବେ ପାଉଁରୁଟି ଚପ୍ ଆମର ହେଇଗଲାଣି। ପାଉଁରୁଟି ଚପ୍ ଆମର ହେଇଗଲା। ସନ୍ଧ୍ୟାବେଳେ ଜଳଖିଆ ଖାଇବା ପାଇଁକା ପାଉଁରୁଟି ଚପ୍ ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲା। ଯଦି ମୋ ପାଉଁରୁଟି ଚପ୍ ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।